ରାଜଧାନୀର ଆକାଶରେ ସୂର୍ଯ୍ୟକିରଣର ଝଲକ, ଅର୍ଥାତ୍ ଏୟାର ଶୋ ସୂର୍ଯ୍ୟକିରଣ ପୂର୍ବରୁ ଯାହାକି ରିହର୍ସାଲ ହେଇଥିଲା, ଆଉ ଏ ରିହର୍ସାଲର ଚିତ୍ତାକର୍ଷକ ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା ଯେ ଆକାଶରେ କେମିତି ଗୋଟିଏ ଏୟାର ଶୋ ପୂର୍ବରୁ ଚିତ୍ତାକର୍ଷକ ଦୃଶ୍ୟ ଯେ ସବୁଯାକ ବିମାନ କେମିତି ଏକାଥରେ ଯେଉଁ ଏୟାର ଶୋ ପାଇଁ ପ୍ରସ୍ତୁତି କରୁଥିଲେ, ରିହର୍ସାଲ କରୁଥିଲେ, ଆଉ ସେ ଦୃଶ୍ୟ ଆଜି ସମସ୍ତଙ୍କ ଆଖିକୁ ଚମକେଇ ଦେଇଥିଲା। ତ କୁଆଖାଇ ପଠାରେ ଏଇ ରିହର୍ସାଲ ଚାଲିଥିଲା। ତେବେ ଶୋ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ତେବେ ସୂର୍ଯ୍ୟକିରଣ ଟିମ୍ ଯିଏକି ଫୁଲ୍ ଡ୍ରେସ୍ରେ ରିହର୍ସାଲ କରିଥିଲେ ଏବଂ ଏଇ ସମୟରେ ବାୟୁସେନାର 11ଟି ହକ୍ ବିମାନ ଯାହାକି ସାମିଲ ହୋଇଛନ୍ତି ଏଇ ଏୟାର ଶୋରେ, ଆଉ ଆକାଶରେ କିଭଳି ଭାବରେ ସୁନ୍ଦର ଚିତ୍ତାକର୍ଷକ ଏୟାର ଶୋ ପ୍ରଦର୍ଶନ କରୁଥିଲେ ସେ ଦୃଶ୍ୟ ଦେଖିବାକୁ ମିଳିଥିଲା କୁଆଖାଇ ପଠାରେ। ଏବଂ 16 ତାରିଖରେ ଏହା ହେବ, କିନ୍ତୁ ତା ପୂର୍ବରୁ ଯେମିତିକି ଗୋଟେ ଫୁଲ୍ ଡ୍ରେସ୍ ରିହର୍ସାଲ କରାଯାଏ, ତ ଯାହାକି ଫାଇନାଲ ଶୋ ପୂର୍ବରୁ ଫୁଲ୍ ଡ୍ରେସ୍ ରିହର୍ସାଲ ଶୋର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଏ କିଭଳି ରହିବ ଏଇ ଶୋ ଏବଂ କେମିତି ରହିଛି ପ୍ରସ୍ତୁତି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ।
ଆଜି ଫୁଲ୍ ଡ୍ରେସ୍ରେ ଶୋ ହୋଇଥିଲା, କାଲି ଶୋ ହେବ। ତେବେ ଏ ଶୋ ହେବା ପଛରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ବାୟୁସେନାର ଏବଂ ଯେଉଁ ବିମାନ ରହିଛି, ଯେଉଁ ବିମାନ ଏଥିରେ ଭାଗ ନେଉଛନ୍ତି, ସେ ବିମାନ ସବୁ ଖାସିୟତ କ'ଣ ସାର୍?
ଆଚ୍ଛା, ଆପଣ ଦେଖନ୍ତୁ, ଆମର ସାଧାରଣତଃ ବାୟୁସେନାରେ ଏ ଯେଉଁ ସୂର୍ଯ୍ୟ କିରଣ ଟିମ୍ ସାରା ବିଶ୍ୱରେ ଏଇଭଳିଆ ଏରୋବାଟିକ୍ସ ପ୍ରଦର୍ଶନ କରୁଥିବା ଏକ ଅଦ୍ୱିତୀୟ ଟିମ୍। ଆମେ ଯଦି ପୋଜିସନରେ କହିବା, ସେମାନେ ସାରା ଭାରତରେ ଯେଉଁ ଫର୍ମେସନ୍ ଦେଖାଉଛନ୍ତି, ଏଥିରେ ଆମର ଯେଉଁ 9 ଏୟାରକ୍ରାଫ୍ଟ ଫର୍ମେସନ୍ ରହିଛି, ସେ 9 ଏୟାରକ୍ରାଫ୍ଟ ଫର୍ମେସନ୍ରେ ଆଜି ଶୋ ଗୁଡ଼ାକ ପ୍ରଦର୍ଶିତ ହେଇଥିଲା। ଏ ଯେଉଁ ଜାହାଜ ୟୁଜ୍ ହେଉଛି, ସେ ଜାହାଜ ଗୁଡ଼ିକ ହେଲା ହକ୍ ଟ୍ରେନର। ଇଣ୍ଡିଆନ୍ ଏୟାରଫୋର୍ସର ଏଗୁଡ଼ାକ ହେଲା ହକ୍ ଟ୍ରେନର, ଏଗୁଡ଼ାକ ଜେଟ୍ ଟ୍ରେନର, ଏଥିରେ ଜେଟ୍ ଇଞ୍ଜିନ୍ ଲାଗିଛି। ଏ ପ୍ଲେନ୍ର ଖାସିୟତ ହେଲା ଏହା ବହୁତ ମ୍ୟାନୁଭର କରିହୁଏ, ଅତି ସୁନ୍ଦର ଭାବରେ ଏହାକୁ ପରିଚାଳନା କରିହୁଏ ଏବଂ ଏହାର ଗତି ଅତି କ୍ଷିପ୍ର। ତେଣୁ ଏଇ ଜାହାଜ ଯେତେବେଳେ ଆମର ବାୟୁସେନାର ଅଧିକାରୀମାନେ, ବାୟୁସେନାର ପାଇଲଟ, ଫାଇଟର ପାଇଲଟ ମାନେ ପ୍ରଦର୍ଶନ କରନ୍ତି, ସେଥିରେ ନିଶ୍ଚିତ ଭାବରେ ଯୁବକମାନଙ୍କ ଭିତରେ ଗୋଟେ ଉତ୍ସାହ ଆସିଥାଏ। କାରଣ ଯୁବକମାନେ ହେଲେ ସବୁବେଳେ ଆଡ଼ଭେଞ୍ଚର ପ୍ରିୟ। ଏଭଳି ଆଡ଼ଭେଞ୍ଚର ସେମାନେ ଦେଖିଲେ ସେମାନେ ନିଶ୍ଚିତ ଭାବରେ ବାୟୁସେନା ପ୍ରତି ଆଗ୍ରହୀ ହେବେ ଏବଂ ସେଥିରେ ଜଏନ୍ କରିବାକୁ ଚେଷ୍ଟା କରିବେ। ତେଣୁ ଯେତେବେଳେ ସୂର୍ଯ୍ୟକିରଣ ଏ ଶୋ କରେ, ଏହାର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ରହିଥାଏ।
ନିଶ୍ଚିତ ଭାବରେ ଏଇ ଯେଉଁ ଶୋ ଥିଲା, ସେ ଶୋରେ ଅନେକ ଯୁବପିଢ଼ି ମାନେ ଆକୃଷ୍ଟ ହେବେ ଏବଂ ଆଗାମୀ ଦିନରେ ଏୟାରଫୋର୍ସ ଜଏନ୍ କରିବେ। କିନ୍ତୁ ସାର୍, ଗୋଟେ କଥା, ଏଇ ଯେଉଁ ଶୋ ହେଉଥିଲା, ଯେଉଁ ଫ୍ଲାଇଟ୍ ୟୁଜ୍ ହେଉଥିଲା, ଏ ଫ୍ଲାଇଟ୍ର ଯେଉଁ ଖାସିୟତ ରହିଛି, ଯୁଦ୍ଧ କ୍ଷେତ୍ରରେ ଫ୍ଲାଇଟ୍ର ଭୂମିକା କେମିତି ଥାଏ ଯୁଦ୍ଧ ସମୟରେ ସାର୍?
ଦେଖନ୍ତୁ, ଆଜିକାଲି ଯେଉଁ ଆଧୁନିକର ଲଢ଼େଇ ହେଉଛି, ଏଥିରେ ପଦାତିକ ସୈନ୍ୟଙ୍କର ସମର୍ଥନ ଯଦିଓ ରହିଥାଏ, କିନ୍ତୁ ସେମାନେ ଲାଷ୍ଟ। କିନ୍ତୁ ଯେତେବେଳେ ଆମକୁ ଦରକାର ପଡ଼େ, ଆମେ ଆକାଶ ମାର୍ଗରେ ଯାଇକରି ବୋମା ପକାଇ ଦେଇ ଆସୁ ବା ମିଜାଇଲ୍ ଛାଡ଼ୁ। ବର୍ତ୍ତମାନ ଯୁଦ୍ଧ ବହୁତ ହାଇଟେକ୍ ହେଇଗଲାଣି। ତେଣୁ ଆମ ପାଖରେ ଯେଉଁ ଯୁଦ୍ଧ ବିମାନ ରହିଛି, ଏଗୁଡ଼ା ସବୁ ଫୋର୍ଥ ଜେନେରେସନ୍ର ଏୟାରକ୍ରାଫ୍ଟ। ତେଣୁ ଏଥିରେ ଅତି କ୍ଷିପ୍ର ଗତି ଏବଂ ତା ଦେହରେ ଲାଗିଥିବା ଆଭିଓନିକ୍ସ ବି ଅତ୍ୟନ୍ତ ସ୍ୱତନ୍ତ୍ର। ଏଠୁ ପାଇଲଟ ଜଣେ ଉଠିଲା ପରେ ଆକାଶକୁ, ତାକୁ ଯାହା ମିଶନ ଦିଆହେଇଥାଏ, ସେଇଟା ସ୍ୱତନ୍ତ୍ର ଭାବରେ ସିକ୍ରେଟ୍ ରଖାଯାଇଥାଏ ଏବଂ ସେ ସେଇ ମିଶନକୁ ନେଇ ଆଗକୁ ଗତି କରନ୍ତି ଏବଂ ଯୁଦ୍ଧ ଜାହାଜରେ ଯୁଦ୍ଧରେ ଭାଗ ନିଅନ୍ତି। କିନ୍ତୁ ଏ ଯେଉଁ ଟ୍ରେନର ଜାହାଜ ରହିଛି, ଜଣେ ଯୁଦ୍ଧ ପ୍ରତି ଆଗ ହେବା ପାଇଁ, ପ୍ରସ୍ତୁତ ହେବା ପାଇଁ କିମ୍ବା ସେଥିରେ ଏକ୍ସପର୍ଟାଇଜ୍ ଆଣିବା ପାଇଁ ତାକୁ ବହୁତ ଫ୍ଲାଇଂ କରିବାକୁ ପଡ଼ିଥାଏ। ଏଥିରେ ଆପଣମାନେ ଯେଉଁମାନେ ଦେଖିଲେ, ଯେଉଁ ଫାଇଟର ପାଇଲଟ ମାନେ ଆମର ଏଥିରେ ପାର୍ଟିସିପେଟ୍ କରୁଥିଲେ, ଦେଖିଥିବେ ସମସ୍ତେ ଆମର ଅରେଞ୍ଜ କଲର୍ର ଓଭରଅଲ୍ ପିନ୍ଧିଥିଲେ। ପ୍ଲେନ୍ ବି ଦିଆହେଇଛି କଲର୍, କାରଣ ସାଧାରଣତଃ ଯୁଦ୍ଧ ବିମାନ ଉଡ଼ିଲା ବେଳେ ଲୁଚିକିରି ଉଡ଼ୁଥାଏ, ଯୁଦ୍ଧ ବିମାନ ଲୁଚିକିରି ଉଡ଼ୁଥାଏ। କିନ୍ତୁ ଏମାନେ ପ୍ରଦର୍ଶନ କରିବାକୁ ଆସିଛନ୍ତି, ଦେଖିଥିବେ ସବୁଗୁଡ଼ାକ ନାଲି ରଙ୍ଗରେ କରାହେଇଛି। ତେଣୁ ଏ ପ୍ଲେନ୍ ବି ଦରକାର ପଡ଼ିଲେ ଯୁଦ୍ଧରେ ଭାଗ ନେଇପାରିବ, କିନ୍ତୁ ମୁଖ୍ୟତଃ ଏହା ଏକ ଟ୍ରେନର ଏୟାରକ୍ରାଫ୍ଟ।
ସାର୍, ସେମାନେ ଯେଉଁ ଶୋ ଦେଖାଉଥିଲେ, ସୂର୍ଯ୍ୟକିରଣ ଶୋ, ଯେଉଁ ଆଜିର ଫୁଲ୍ ଡ୍ରେସ୍ର ରିହର୍ସାଲ୍ ଚାଲୁଥିଲା, ସେଇ ଶୋ ସମୟରେ କେଉଁ କେଉଁ କଳା ଦେଖାଯାଇଥିଲା, ତାକୁ କେଉଁ କେଉଁ ମାନେ ଯେମିତି କ'ଣ କ'ଣ ନାମକରଣ କରାଯାଇଥାଏ?
ଦେଖନ୍ତୁ, ଆମର ବିଭିନ୍ନ ସମୟରେ ବିଭିନ୍ନ ନାମକରଣ କରାଯାଇଥାଏ ସମୟ ଉପଯୋଗୀ ଦେଖିକିରି। ସାଧାରଣତଃ କାଲି ଆପଣମାନଙ୍କୁ କୁହାଯିବ ଏଇ ନାମକରଣ କ'ଣ, କିନ୍ତୁ ଏ ଯେଉଁ ଆପଣ ଦେଖିଲେ, ତାକୁ ସାଧାରଣତଃ କ'ଣ କ'ଣ ନାମକରଣ ପୂର୍ବରୁ କରାଯାଇଥାଏ, ମୁଁ ତାକୁ କହିଦେଇପାରିବି। ବର୍ତ୍ତମାନ ଆପଣ ଦେଖିଲେ, ଜାହାଜ ଗୁଡ଼ିକ ଯେତେବେଳେ ଆସିଲେ, ପ୍ରଥମେ ଗୋଟେ ତୀର ଚିହ୍ନ ଭଳିଆ ଆସୁଥିଲେ, ସେଟାକୁ ଆମର କୁହାଯାଏ ଆରୋ ହେଡ୍ ଫର୍ମେସନ୍।